ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଡେରି କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ବିବାହିତ ନାରୀଙ୍କର ଆଜି ଗୋଟେ ସ୍ପେଶାଲ ଡେ। ତ ମୁଁ ପୁରା ରେଡ଼ି ଆଉ ମୁଁ ଚାଲିଲି ଏବେ ମନ୍ଦିର ଦର୍ଶନ କରି ପୂଜା କରିକି ଆସିବି। ମା ବି ହେଇଗଲା ରେଡ଼ି, ଆମେ ଚାଲିଲୁ ମନ୍ଦିର। ଆମର ଆଜି ପିଙ୍କ ପିଙ୍କ, ସମସ୍ତେ ଟୋଟାଲ ଫ୍ୟାମିଲି ପିଙ୍କ। ହଁ, ବୁଢୀଟା ହେଇଟା। ହଁ, ଆଉ ଚାଲ, ଠାକୁରଙ୍କୁ ନମ ହୁଅ, ଠାକୁରଙ୍କୁ ନମ ହୁଅ, ଠାକୁରଙ୍କୁ ନମ ହୁଅ। ହଁ, ଚାଲ ଚାଲ, ଠାକୁରଙ୍କୁ ନମ ହୁଅ। ମୋ ଝିଅ ଜାଣିଛି ଠାକୁର ଘର ଏଇଟା। ହଁ, ବୁଢୀଟା ହେଇଟା। ହଁ, ହେଲା ହେଲା। ଆଉ ମାମାକୁ? ହଁ, ଯଶସ୍ୱୀ ଭବ। ଚାଲ। ହଁ, ସମସ୍ତଙ୍କୁ ନମ ସଇଲା। ଚାଲ। କଣ ଦେଖୁଛ? ଅଳତା ଆଇଲେ ଅଳତା ଲଗେଇଦେବି। ଚା, ଏଇ ଶିବୁ ଭାଇ ଆଇଲା, ଉଠ। କଣ ହେଇଛି? ଝିଟିକା? ଓ ହଉ। ଏ ଭଗବାନ, ମନ୍ଦିରରେ ଆଉ ଜାଗା ହିଁ ନାହିଁ। ଦେଖିପାରୁଥିବେ କେତେ ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଛି। ମୋ ବାବୁଙ୍କର ଡ୍ରେସ୍ ଭଳିଆ ସେଠିକି ଗୋଟେ କୁର୍ତ୍ତା ପିନ୍ଧିକି ଠିଆ ହେଇଛି, ହ୍ୱାଇଟ୍ ପ୍ୟାଣ୍ଟକୁ ପୁରା ସେମ୍ କଲର୍। ତ ପୁରା ଏତେ ଲମ୍ବା ଲାଇନ୍ରେ ମୁଁ ଅଛି, ପୁରା ଲମ୍ବା ଲାଇନ୍। ଆଜି ରାତି ପାଇଯିବ। ମୁଁ ବୋଧେ 100 ପ୍ଲସ୍ରେ ଥିବି। ତ ଏଇଠି ମୁଁ ଭିଡ଼ିଓର ମ୍ୟୁଜିକ୍ଟାକୁ ମ୍ୟୁଟ୍ ମାରିଦେଇଛି, କାହିଁକିନା ସେଇଠି ଶିବଙ୍କ ଭଜନ ବାଜୁଥିଲା। ତ ଯେହେତୁ ଶିବଙ୍କ ଭଜନ ଲାଗିଛି, ତ ମୋ ଭିଡ଼ିଓରେ କପିରାଇଟ୍ କ୍ଲାଇମ୍ ଆସିଛି। ଏବେ ତ ଅଲରେଡ଼ି ଆପଣମାନେ ଦେଖିଛନ୍ତି, ଦୁଇ ଦୁଇଟା ଷ୍ଟ୍ରାଇକ୍ ପଳେଇଛି। ତ ତେଣୁକରି ଡର ଲାଗୁଛି, ତ ମୁଁ ଏଇଠି ମ୍ୟୁଟ୍ କରିଦେଇଛି। ଆଉ ଶ୍ରୀ ଏଇଠି ଖେଳୁଛି କେମିତି ଛୋଟ ପିଲାମାନଙ୍କ ସହିତ ଦେଖନ୍ତୁ। ସେ ତା'ର ଯାହା ସବୁ ଭଏସ୍ ରେକର୍ଡ଼ ଅଛି, ତାକୁ ମ୍ୟୁଟ୍ ମାରିବାକୁ ବାଧ୍ୟ, କାହିଁକିନା ମନ୍ଦିରରେ ଯେହେତୁ ଭଜନ ବାଜୁଛି, ତ ସେଇଥିପାଇଁ ମ୍ୟୁଟ୍ ମାରିବାକୁ ବାଧ୍ୟ, ନହେଲେ ମୋର କପିରାଇଟ୍ କ୍ଲାଇମ୍ ଆସିଯିବ। ଆହୁରି ଏତେ ଲାଇନ୍ ମୋର ସରିଲା। ଭିଡ଼, ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଝାଳ ପୁରା ସୁଡୁ ସୁଡୁ ହେଇଯାଇଛି। ଯାଉଛି ଖାଲି ଘରେ ପୂଜା ସାରିଦେଲେ ସରିଲା କାମ। ବାବୁ ତାଙ୍କର ଯିବେ। ସ୍ତ୍ରୀକି ନିଦ ମାରିଲାଣି, କାନ୍ଦୁଛି। ତାକୁ ଶୁଆଇ ଦେଇ ତାପରେ ଯା। ଫ୍ରିଜ୍ ପାଣି ହେଲା। ଫ୍ରିଜ୍ ପାଣି ହେଇଗଲେ ସିନା ଶାନ୍ତି ଲାଗିବ। ଆରେ ଜଲ୍ଦି ଆସୁନ। ମାମା। ହଁ, ବୁଢୀଟେ ହେଇଯା।
ନମାଇ ମା ହେଇଯିବ ନମାଇ।
ନମ କଲୁ।
ହଁ।
ଯୋଉ ପାଣି ପିଇଦେ, ଭୋଗ ଖୋଇଦ, ତୁଳସୀ ମୂଳ ସନ୍ଧ୍ୟା ଦବ। ଏ ବୋପା, ମୋ ଝିଅ ପେଟେଇକି କହିଲାଣି।
କହିଲେ।
ଗୋଟେ ଗୋଟେ ଗୋଟେ।
ହ୍ୟାଲୋ, ହଁ, କୁହନ୍ତୁ ମ୍ୟାଡ଼ାମ।
କେତେ ପିସ୍, କେତେ ପିସ୍ କୁହନ୍ତୁ। ମତେ ସାଇଜ କଣ, ପିସ୍ କଣ କୁହନ୍ତୁ। ହଁ ସାର୍, କୁହନ୍ତୁ। ଜିପ୍ସମ କେତେଟା ଆଉ ପ୍ଲାଇ କେତେଟା? ୱେଟ୍ କେତେ ଆଉ ଦେଖିଲେ?
ସଡନ୍ ଆମର ପ୍ରୋଗ୍ରାମ ହେଲା ଗାଁକୁ ଯିବାକୁ, ତ ଆମେ ଏବେ ରେଡ଼ି ହେଇସାରିଲୁଣି ଯିବାକୁ। ପ୍ୟାକିଂ ରେଡ଼ି, ମାନେ ସଡନ୍ ପ୍ଲାନିଂ ହେଲା ଯିବୁ, ଗାଡ଼ି ପୂଜା ହେବ ଗାଁର ଗ୍ରାମ ଦେବତୀଙ୍କ ପାଖରେ। ତ ସଡନ୍ ପ୍ୟାକିଂ କରି କାମ ଦାମ ଛିଡ଼େଇ ଆମେ ଏବେ ବାହାରିଲୁ। ଟାଇମ୍ ହେଇଗଲାଣି 2:30। କ'ଣ ହଉଛି? ଆମେ ଚାଲୁ। ଗୁଡୁ, କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ଲେବର ସେଇଠୁ ତାଙ୍କର।
ଗାଁକୁ, ଗାଁକୁ।
ଛାଡ଼ିଦବୁ ଆଉ।
ନୂଆ ଗାଡ଼ିରେ ଆମେ ଚାଲିଲୁ।
ଗଲେ ତ ଛାଡ଼ିଦେବୁ।
ବାବୁ, ଶ୍ରୀ, ମୁଁ, ଗୁଡୁ।
ନହେଲେ ଦେଖିବୁ ଏଇପଟୁ ବୁଲିକି
ସମସ୍ତେ ଅଛନ୍ତି, ଆସିବେ।
ଏଇପଟୁ ପଳା, ତାକୁ କଣ ଗଲା ବେଳକୁ କଣ ଏଇପଟୁ।
ଗୁଡୁ ଗାଡ଼ି ଚଲେଇ ପକେଇଲାଣି। ଚଲେଇ ଦଉଛ ଗୁଡୁ ଗାଡ଼ି? ହଁ, ହେଲା ଆଉ ଗାଡ଼ି ତ ଚାଲିଲା ଆଉ।
ପାଖ ହବ ଆଉ।
ତୁ କଣ ଦେଖୁଥିଲ ମାମା? କଣ ଦେଖୁଛୁ?
ଫାଙ୍କା ତ ଆଜି ଯୁଆଡେ ଗଲେ ଫାଙ୍କା ଥିବ।
ହୁଁ, କି ଗରମ ଲୋ, ଏସି।
ଯୋଉ ପଟୁ ଗଲେ ହେଲେ ଫାଙ୍କା ଥିବ।
ଶ୍ରୀ, କଣ ଦେଖୁଛୁ? ଶ୍ରୀ।
ଲାଗିଲା।
ଆଗରେ ବସିଛନ୍ତି ବୋଉ ଆଉ ଭାଇ, ମଝିରେ ମୁଁ, ଗୁଡୁ, ମାମା ଆଉ ଭାଉଜ, ପଛପଟେ ବସି ପଡ଼ିଛନ୍ତି ବାବୁ ଆଉ ଶ୍ରୀ। ତ ଟୋଟାଲ ଫ୍ୟାମିଲି ଆମର ଚାଲିଲୁ ଗାଁକୁ ବୁଲିବାକୁ।
ଘଣ୍ଟା ଭିତରେ ଭାଇ ବସୁଛୁ।
ନମ ନମ ଏପଟ ନମ ନମ ହୁଅ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି। ସୂର୍ଯ୍ୟଙ୍କ ରଥ। ଗୁମ୍ଫା, ସାପ ଜଗିଛନ୍ତି ଆଉ ଭିତରେ ଠାକୁର ଅଛନ୍ତି ବୋଧେ ନା? ହଁ। ପଳେଇ ଆସିଛୁ ମନ୍ଦିର ଦର୍ଶନ କରି। କ'ଣ କ'ଣ ମନ୍ଦିର ନା କହିଲେ? ରଘୁନାଥ ମନ୍ଦିର ଦର୍ଶନ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଦି ଯା ଟୋଟାଲ ସମସ୍ତେ। ଦେଖିଲୁ ଫିସ୍? ଯା ଦେଖିବୁ, ଯା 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 ଯା, ଦେଖିବୁ କେତେ ଫିସ୍ ଦେଖେ, କେତେ ଫିସ୍ ଦେଖୁନୁ, ଯା। ଯା ଦେଖିବୁ ଫିସ୍, ଯା। ହଁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମୋର ଜଣେ ପିଇ ଶାଶୁଙ୍କ ଘରେ। ଆଉ ତାଙ୍କ ଘରେ ଏଇଠି ଶ୍ରୀ କେମିତି ମାଛ ଦେଖିକି ଏନ୍ଜୟ କରୁଛି। ମୋତେ ତ ବେଶୀ ସେ କୁନି କୁନି ମାଛ ଗୁଡ଼ାକ ସୁନ୍ଦର ଲାଗୁଛନ୍ତି, କାହିଁକିନା ସେ ମେଞ୍ଚା ଗୁଡ଼ାଏ ଅଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ସମସ୍ତେ ଗପରେ ମାତି ପଡ଼ିଛନ୍ତି ଆଉ ମୁଁ ଯେ ନାନୀ ଘର ଘର ବୁଲି ବୁଲି ଦେଖୁଛି, କାହିଁକିନା ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛି। ମୋ ପିଇ ଶାଶୁଙ୍କ ଘରକୁ ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ନାନୀ ଘର ବୁଲି ବୁଲି ଦେଖୁଛି। ବହିପତ୍ର ଚିରିଦବ ନା? ମୁଁ କହିଲି ବହିପତ୍ର ଚିରିଦବ କି ଦଉଛ? ଟେକ ଟିକେ, ମୁଁ ତମର ରେକର୍ଡ କରିଦଉଛି। ନାଇଁ, ଭାଙ୍ଗିବନି, ତମେ ଟେକୁନ, ଟେକି ଦିଅ। ହଁ, ଟେକି ଦିଅ। ହଁ, ଦେଖିଲ, ଟେକିଦେଲ। ହଁ, ଟେକ। ବାବା, ତମେ ଏତେ ବଡ଼ ପ୍ୟାଣ୍ଟ ପିନ୍ଧିଛ, ଝୁଣ୍ଟି ହେଇକି ପଡ଼ିଯିବ। ଟିକେ ଛୋଟ ପ୍ୟାଣ୍ଟ ପିନ୍ଧିଥାନ୍ତ ନା ଆଉ। ଏ ମାମୁନୁ, ଦେଖ ଏପଟେ କେତେ ଟେଡି ଅଛି, ଦେଖିନୁ ଏପର୍ଯ୍ୟନ୍ତ?
ଆମେ ସେ ଟେଡି ପାଖକୁ ଯିବା ଖେଳିବା।
ନୂଆ ଦେଖୁଛି, ଯାଉନି। ଏ ଦିଦି ଟେଡି ଆଣିଲେ। ଦେଖ, ମାମା କେତେ ଟେଡି ରଖିଛନ୍ତି ଉପରେ, ଦେଖିଲୁ? ଯା, ବସିକି ଖେଳିବୁ ଟେଡି ସହ ନା। ଆଉ ପେଲି ଦଉଛି।
ଏତେ ଯାକ ଟେଡି ଦିଆହେଲା। ନେ, ଭାଇ ଦଉଛନ୍ତି, ନେ। ଏ ଗୁଡ୍ ଗାର୍ଲ, ଧରି ପକେଇଲା। ଏ ହଉଛନ୍ତି ଆମର ଭଣଜା, ଆଉ ସମସ୍ତେ ଭାଣିଜୀ। ଏଠି ପାନି ଅଛି, ପିଅ। ଆମେ ଆସିକି ପହଞ୍ଚିଗଲୁ ନାନୀ ଘରେ। ଟାଇମ୍ ରାତି 12:30 ହେଲାଣି। ଆମର ରୋଷେଇ ଚାଲିଛି, ଖିଆ ହବ। ବୁଲି ବୁଲି ଆସିକି 12:30ରେ ପହଞ୍ଚୁଛୁ। ଆଉ ଗୋଟେ ହାଏ କରିଦେଲ, ହାଏ କରିଦିଅ। ହାଏ। କଣ ଖାଉଛ କହିଲ? ଆଉ କଣ ଖାଉଛ? ଆଉ କଣ ଖାଉଛ? ଏଇଟା ତା ନାଁ କଣ? ତା ନାଁ କଣ? ମିକ୍ସଚର। ଆଉ କଣ ଖାଉଛ? ଡାଲି।
ଡାଲି ଅଛି।
ହୁଁ, ହେଇଗଲା ଭାତ, ଡାଲି, ଭଜା।
ଖାଇଦେଲି।